ଢେଙ୍କାନାଳ ସହରରେ ଖୁଲମଖୋଲା ମଦ ବେପାର ହେଉଥିବା ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସହରର ବସ୍ଷ୍ଟାଣ୍ଡ ଓ ମହାବୀର ବଜାର ନିକଟରେ ଥିବା ଦୁଇଟି ମଦ ଦୋକାନକୁ ପ୍ରଥମ ପର୍ଯ୍ୟାୟ ସିଲ୍ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସରକାରୀ ନିୟମ ଅନୁଯାୟୀ ଅନଲାଇନ୍ ଅର୍ଡର ପରେ ହୋମ୍ ଡେଲିଭରି କରାଯିବା କଥା, କିନ୍ତୁ ଢେଙ୍କାନାଳ ସହରରେ ଏସବୁ ନିୟମକୁ ଫୁ କରି ମଦ ଦୋକାନ ଆଗପଟେ ତାଲା ପକାଇ ପଛପଟ ବାଟରେ ମଦ ବିକ୍ରି ଚାଲିଥିଲା।
ସହରରେ ରହିଥିବା ବିଭିନ୍ନ ମଦ ଦୋକାନରେ ବେଧଡ଼କ, ବେପରୁଆ ଏବଂ ଖୁଲ୍ଲମ ଖୋଲା ଭାବରେ ମଦ ବିକ୍ରି ହେଉଥିବାର ଅଭିଯୋଗ ଆସିବା ପରେ ଆକ୍ସନ୍ ମୁଡ୍କୁ ଆସିଛି ପୋଲିସ। ଏବଂ ଢେଙ୍କାନାଳ ସହରରେ ଯେଉଁ ରହିଛି ବସଷ୍ଟାଣ୍ଡ କଥା କୁହନ୍ତୁ ବା ମହାବୀର ବଜାର, ବିଭିନ୍ନ ସ୍ଥାନରେ ଯେଉଁ ମଦ ଦୋକାନ ସବୁ ରହିଛି, ତାକୁ ସକାଳୁ ପୋଲିସ, ଢେଙ୍କାନାଳ ଟାଉନ ଥାନା ପୋଲିସ ପକ୍ଷରୁ ଦୋକାନକୁ ସିଲ୍ କରାଯାଉଛି। ଯାହା ଦେଖୁଥିବେ, ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆମେ ଦେଖାଉଛୁ। ଏଠି ବର୍ତ୍ତମାନ ଏ ଦୃଶ୍ୟ ରହିଛି ମହାବୀର ବଜାର ଯେଉଁ ମଦ ଦୋକାନ ରହିଛି, ଏଠି ଢେଙ୍କାନାଳ ଟାଉନ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ମଦ ଦୋକାନକୁ ବର୍ତ୍ତମାନ ସିଲ୍ କରୁଛନ୍ତି ଏବଂ ବସଷ୍ଟାଣ୍ଡରେ ଯେଉଁ ଦୋକାନ ରହିଥିଲା ତାକୁ ମଧ୍ୟ ପ୍ରଥମେ ସିଲ୍ କରାଯାଇଥିଲା। ସାର୍, କ'ଣ କହିବେ, ଅଭିଯୋଗ ଆସିବା ପରେ ଆଜି ଆକ୍ସନ ମୋଡକୁ ଆସିଛି ପୋଲିସ?
ଆମେ ଦେଖିଲୁ ମଦ ଦୋକାନକୁ ଯଦିଓ ଅନୁମତି ଦିଆଗଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଇଲୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ତ ମେଣ୍ଟେନ୍ କରୁନାହାନ୍ତି ଏବଂ ହୋମ୍ ଡେଲିଭରି ନୁହଁ, ଦୋକାନ ପାଖରେ ଡେଲିଭରି କରୁଛନ୍ତି, ଯାହାଦ୍ୱାରା କି ଏଠି ପ୍ରବଳ ମାତ୍ରାରେ ଗହଳି ହେଉଛି, ମାସ୍କ କେହି ପିନ୍ଧି ନାହାନ୍ତି। ତେଣୁ ସେଇ ଉଦ୍ଦେଶ୍ୟମୂଳକ ଭାବରେ ଆମର କୌଣସି ଆମେ ଦେଖିଲୁ ଏଇ ଯୋଡ଼ିଏ ଦୋକାନ କେବଳ ହିଁ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଇଏ ହେଲା 1 ନମ୍ବର କାଉଣ୍ଟର ଆଉ 3 ନମ୍ବର କାଉଣ୍ଟର। ତେଣୁ ଆମେ ବସଷ୍ଟାଣ୍ଡକୁ ସିଲ୍ କରିବା ସହିତ ଏଇ ମହାବୀର ବଜାରରେ ଯେଉଁ ଏଇ ଦୋକାନ ଅଛି, ୟାକୁ ମଧ୍ୟ ଆଜି ଦୁଇଟି ଯାକ ଦୋକାନକୁ ଆଗ ପଛ ଚାରିଆଡ଼ୁ ସିଲ୍ କରାଯାଉଛି।
ସାର୍, ବର୍ତ୍ତମାନ ଦୁଇଟା ଦୋକାନକୁ ସିଲ୍ କରାଯାଇଛି, ଆଗକୁ ଆଉ କିଛି ଦୋକାନ ସିଲ୍ କରାଯିବାର ଅଛି କି?
ଆମେ ଦେଖୁଛୁ, ଯଦି ଅନ୍ୟ ଦୋକାନମାନେ ମଧ୍ୟ ସେଇଭଳିଆ ଯଦି ଭାବ ଗ୍ରହଣ କରିବେ ଏବଂ ସେଇଭଳିଆ ଯଦି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଦୋକାନରେ ଯଦି ସେଲିଂ ଷ୍ଟାର୍ଟ କରିବେ ବା ଟିକେ ଦୂରରେ କରିବେ, ତାକୁ ହୋମ୍ ଡେଲିଭରି କରିବା ପାଇଁ ସେମାନଙ୍କୁ ଅନୁମତି ମିଳିଛି। କିନ୍ତୁ ସେମାନେ ଯଦି ଏଠି ଦୋକାନ ଉପରେ ବିଜନେସ୍ ଆରମ୍ଭ କରିବେ, ଆଗରେ ହେଉ ବା ପଛରେ ହେଉ, ତାହେଲେ ନିଶ୍ଚିତ ଭାବରେ ଦୋକାନ ପୁଣି ସିଲ୍ କରାଯିବ।
ସରକାରଙ୍କର ନିୟମକୁ ଫୁ କରି ଅନଲାଇନ୍ ବ୍ୟବସାୟ ତ ଛାଡ଼, ଅଫଲାଇନରେ ଖୁଲମ ଖୁଲା ଭାବରେ ମଦ ଦୋକାନ ପଛପଟେ ମଦ ବିକ୍ରି କରୁଥିଲେ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇ ପାରୁନଥିଲା। ତ ଏସବୁ ଜିନିଷ ଯେତେବେଳେ ଅଭିଯୋଗ ଆସିଲା, ସେତେବେଳେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଢେଙ୍କାନାଳ ପୋଲିସ ଏବଂ ସହରର ଯେଉଁ ବିଭିନ୍ନ ରହିଛି ମଦ ଦୋକାନ, ପ୍ରଥମେ ବସଷ୍ଟାଣ୍ଡ ଏବଂ ପରେ ମହାବୀର ବଜାରର ଦୁଇଟି ମଦ ଦୋକାନକୁ ସିଲ୍ କରାଯାଉଛି ଏବଂ ପରେ ଯଦି ଏଭଳି ଅଭିଯୋଗ ମଧ୍ୟ ଆସିବ, ତେବେ ପୋଲିସ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରତିକ୍ରିୟା ରଖିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।